ଟିମ୍ ଆରସିବିକୁ ନେଇ ଆସିଲା ବଡ଼ ଅପଡେଟ୍। 2024 ଟାଟା ଆଇପିଏଲ୍ ପାଇଁ ଆରସିବି ଟିମ୍ର କୋଚ୍ ହେବେ ଲକ୍ଷ୍ନୌର ପୂର୍ବ କୋଚ୍। କୋଚ୍ଙ୍କ ଟ୍ରାକ୍ ରେକର୍ଡ ଭଲ ଅଛି। କ'ଣ ଏଥର ଆରସିବି କପ୍ ଜିତିପାରିବ? ଟାଟା ଆଇପିଏଲ୍ 2024 ପାଇଁ ଟିମ୍ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ ନେଇ ଆସିଲା ବଡ଼ ଅପଡେଟ୍। 2024 ସିଜନ୍ ପାଇଁ ଟିମ୍ ଆରସିବିର ହେଡ୍ କୋଚ୍ ହେବେ ଲକ୍ଷ୍ନୌ ସୁପର ଜାୟାଣ୍ଟସର ପୂର୍ବତନ କୋଚ୍। ଏହି କୋଚ୍ଙ୍କ ଟ୍ରାକ୍ ରେକର୍ଡ ବହୁତ ଭଲ ଅଛି। କ'ଣ ଟିମ୍ ଆରସିବି ଏଥର କପ୍ ଜିତିପାରିବ? ଟାଟା ଆଇପିଏଲ୍ 2023ରେ ଟିମ୍ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପ୍ଲେ ଅଫ୍ ପାଇଁ କ୍ୱାଲିଫାଇ ହୋଇପାରିନଥିଲା। ଅନ୍ୟପଟେ ଟିମ୍ ଲକ୍ଷ୍ନୌ ସୁପର ଜାୟାଣ୍ଟସ ଟାଟା ଆଇପିଏଲ୍ 2023ର ଏଲିମିନେଟର ଖେଳିଥିଲା। 2024 ଆଇପିଏଲ୍ ପୂର୍ବରୁ ଲକ୍ଷ୍ନୌ ସୁପର ଜାୟାଣ୍ଟସ ନିଜର ହେଡ୍ କୋଚ୍କୁ ବହିଷ୍କାର କରିଥିଲା। ଅନ୍ୟପଟେ ଟିମ୍ ଆରସିବିର ହେଡ୍ କୋଚ୍ ସଞ୍ଜୟ ବାଙ୍ଗର ଆଉ ଆରସିବିର ଡାଇରେକ୍ଟର ମାଇକ୍ ହେସନଙ୍କ କାର୍ଯ୍ୟକାଳ 2023ରେ ଶେଷ ହୋଇଛି। ରିପୋର୍ଟ ଅନୁସାରେ ଟିମ୍ ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ଲକ୍ଷ୍ନୌ ସୁପର ଜାୟାଣ୍ଟସର ପୂର୍ବତନ ହେଡ୍ କୋଚ୍ ଆଣ୍ଡି ଫ୍ଲାୱାରକୁ ହେଡ୍ କୋଚ୍ ରୂପେ ଆପଏଣ୍ଟ କରିଛି। ଶୁକ୍ରବାର ଆନାଉନ୍ସମେଣ୍ଟ ଅନୁସାରେ ଆଣ୍ଡି ଫ୍ଲାୱାର ନେକ୍ସଟ ସିଜନ ପାଇଁ ଆରସିବିର ହେଡ୍ କୋଚ୍ ହେବେ। ଆଣ୍ଡି ଫ୍ଲାୱାରଙ୍କ କୋଚିଂରେ ଟ୍ରାକ୍ ରେକର୍ଡ ଭଲ ଅଛି। ଆଣ୍ଡି ଫ୍ଲାୱାର ନିଜ କୋଚ୍ ସମୟରେ ପାକିସ୍ତାନ ସୁପର ଲିଗ୍ ଟି10, ଦ 100 ଏବଂ ଇଣ୍ଟରନ୍ୟାସନାଲ ଲିଗ୍ ଟି20 ଜିତି ସାରିଛନ୍ତି। ଆଣ୍ଡି ଫ୍ଲାୱାର ମଧ୍ୟ ଟିମ୍ ଇଂଲଣ୍ଡର କୋଚ୍ ମଧ୍ୟ ହେଇସାରିଛନ୍ତି। ତାଙ୍କ କୋଚିଂ ସମୟରେ ଟିମ୍ ଇଂଲଣ୍ଡ ଉଭୟ ହୋମ୍ ଆଉ ଏୱେ ଆସେସ୍ ଜିତିଥିଲା। 2010 ଟି20 ୱାର୍ଲଡ କପ୍ ମଧ୍ୟ ଟିମ୍ ଇଂଲଣ୍ଡ ଆଣ୍ଡି ଫ୍ଲାୱାରଙ୍କ କୋଚିଂ ସମୟରେ ଜିତିଥିଲା। ତାଙ୍କ କାର୍ଯ୍ୟକାଳ ମଧ୍ୟରେ ଟିମ୍ ଇଂଲଣ୍ଡ ଟେଷ୍ଟରେ ନମ୍ବର 1 ଟିମ୍ ରୂପେ ପରିଗଣିତ ହୋଇଥିଲା। ସେ ଜିମ୍ବାୱେର ଫାଷ୍ଟ ପ୍ଲେୟାର ଯିଏକି ଆଇସିସି ହଲ୍ ଅଫ୍ ଫେମ୍ ପାଇଥିଲେ। ଟିମ୍ ଆରସିବି ଆଇପିଏଲ୍ ଷ୍ଟାର୍ଟ ହେବା ପାଖରୁ ଗୋଟେ ବି ଆଇପିଏଲ୍ ଟ୍ରଫି ଏଯାଏ ଜିତି ନାହିଁ। ଆରସିବି ଦୁଇଥର ଫାଇନାଲରେ ପହଞ୍ଚିଥିଲା ବେଳେ କିନ୍ତୁ ଅନଫର୍ଚୁନେଟଲି ଟ୍ରଫି ପାଖରେ ପହଞ୍ଚି ଟ୍ରଫି ଲିଫ୍ଟ କରିପାରି ନାହିଁ। ଆଣ୍ଡି ଫ୍ଲାୱାର ଜଣେ ସକ୍ସେସଫୁଲ କୋଚ୍। ଦେଖିବାର କଥା, କ'ଣ ଆଣ୍ଡି ଫ୍ଲାୱାର ନିଜ କୋଚିଂ ସମୟରେ ଟିମ୍ ରୟାଲ ଚ୍ୟାଲେଞ୍ଜ ବେଙ୍ଗାଲୁରୁକୁ ଫାଷ୍ଟ ଟାଇମ୍ ଆଇପିଏଲ୍ରେ ଚାମ୍ପିୟନ କରିପାରିବେ? ଆରସିବି ଫ୍ୟାନ୍ସ ତ ଆଣ୍ଡି ଫ୍ଲାୱାରଙ୍କ ପାଖରୁ ବଡ଼ ଆଶା କରୁଥିବେ। ଆପଣଙ୍କୁ କ'ଣ ଲାଗୁଛି, ଆଣ୍ଡି ଫ୍ଲାୱାର ଆରସିବି ସହ ସାମିଲ ହେବା ଦ୍ୱାରା ଆରସିବିର ଭାଗ୍ୟ ବଦଳିବ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ରିସେଣ୍ଟ ଭିଡ଼ିଓ ଆପଣମାନେ ପ୍ରଥମେ ଦେଖିପାରିବେ।